ହ୍ୟାଲୋ ଫ୍ରେଣ୍ଡ, ଜୟ ମା ଦୁର୍ଗା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଇଟା ଆମେ ବାହାରିଲୁନ ଟିକେ ମାର୍କେଟ ଆଡ଼େ। ତ ଇଟା ଯାଉଛୁଁ ମୋର୍ ମାଉସୀ ସାଙ୍ଗେ ମାର୍କେଟ ଆଡ଼େ, ଆଉ ତାପରେ ସମଲେଇ ମନ୍ଦିର ଟିକେ ବି ଯିମୁ ଆମେ, ଆଉ ଦୁର୍ଗା ମାଙ୍କ ମନ୍ଦିର ଟିକେ ଯିମୁ। ତ ଇଟା ଆମେ ପଲେଇ ଆସିଲୁନ ସମଲେଇ ମାଙ୍କର ମନ୍ଦିର। ଆଉ ଏଇଟା ଆମେ ପୂଜା ଟିକେ କରବାର୍ ଲାଗି ପଲେଇ ଆସିନୁ ମାଙ୍କର ମନ୍ଦିର। ବହୁତ ଦିନ ମୁଇଁ ବି ନାଇଁ ଆସିଥାଇ ସମଲେଇ ମାଙ୍କର ମନ୍ଦିର, ତ ସେଥିଲାଗି ମୋର୍ ମାଉସୀ ଯିମା କହିଲା, ମୁଇଁ ବି ପଲେଇ ଆଇନି, ଦୁଇ ଜଣ ପଲେଇ ଆସିନୁ। ଆଉ ଏଇଟା ଦେଖୁନ୍ ଯାଉଛୁଁ, ଏଇଟା ଗୋଟେ ବିହାର, ମାନେ ବିହା ଅଛି ବୋଲେ କିନି ଗୋଟେ ପାଏନ୍ ପଲଟେଇ ଆସିଥିଲେ, ଦେଖିପାରୁଥିବେ ଆପଣମାନେ। ଏଟା ପଲ୍ଲା ଯେନ୍ ବୋଇଛନ୍, ଏଟା ପାଏନ୍ ପଲଟେଇ ଆସିଛନ୍। ତ ଏଇଟା ଆମେ ଭିତରକେ ଯାଉଥିନୁ। ଏଇଟା ମନ୍ଦିରଟା ଧୋଉଥିଲେ ପାଏନ୍ରେ ବେଲେ କିନି ଏଇଟା ପାଏନ୍ ସବୁ ଇଆଡ଼େ ଆସୁଥିଲା। ଆଉ ଦେଖୁନୁ ଏଇଟା ଆଉ ତଲଟା ଏତେ ଜୋରସେ ଚଟ୍ କରୁଥିଲା, ଟିକେ ଚପଲ ହେଇଟା ଲାଗି ନାଇଁ କହୁନ ପୁରା। ଆଉ ଏଇଟା ମନ୍ଦିରଟା ଧୋଉଥିଲେ। ଆଉ ଏହା କାଲି ଏଇଟା ସେ ପାଏନ୍ ପଲଟେଇ ଯେନ୍ ଆସିଥିଲେ ସେମାନେ, ମାନେ ବହୁତ ସାରା ଲୋକମାନେ ଆସିଛନ୍ ବେଲେ କିନି ଟିକେ ଭିଡ଼ ହେଇଗଲି, ନାଇଁ ତ ପୁରା ଖାଲି ଥିଲା। ଆଉ ଏହାଚେନ୍ ଏଇଟା ଆମେ ପଲେଇ ଆସିନୁ ପୁରା ସମଲେଇ ମାଙ୍କର ମନ୍ଦିର। ଦେଖି ପାରୁଥିବେ କେତେ ସୁନ୍ଦର ହେଇଛେ। ଆଉ ଏଇଟା ଇନ ଦୀପ ଜାଲସନ୍ ତ ବେଲେ ଏଇଟା ଆମେ ଦୀପ ଜାଲୁଥିନୁ ମୋର୍ ମାଉସୀ ସାଙ୍ଗେ ଦୁଇ ଜଣ ମିଶିକିନା। ତ ଏଇଟା ବାହାରେ ଏକା ଦୀପ ଜାଲସନ୍। ଆଉ ଏଇଟା ମୁଇଁ ବି ଦୀପ ଜାଲୁଥିନି, ଦେଖୁନ୍ ଆପଣମାନେ। ଆଉ ଏଇଟା ଦୀପ ଦୁପା ଜାଲିଦେମୁ, ତାପରେ ଭିତରକେ ଆମେ ଯିମୁ। ତ ଚାଲୁନ୍ ଦେଖମା ମାଙ୍କର ମନ୍ଦିର ଆଉ ମାଙ୍କୁ ବି। ନମସ୍କାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଏଇଟା ମୁଇଁ ବାହାରି ଯାଇଛେଁ କି ମୋର୍ ଦାଦାକୁ ଟିକେ ଅପରେସନ୍ କରାହେଇଥିଲା, ତ ତାକେ ଦେଖି ଯିବାର ଅଛି ମୁଇଁ ଆଜି। ତ ସେଟା ତ ଦେଖେଇ ନି ପାରେ, ବାକି ମୁଇଁ ଯାଉଛେଁ ବୋଲି ଆପଣମାନଙ୍କ ସାଙ୍ଗେ କହୁଛେଁ ମୁଇଁ ଏଇଟା। ଆଉ ଆଜିକା ନିନି ବିହାଘର ଗଲା, ଭଲ୍ ନି ଲାଗ୍ବାର୍, ଖାଲି ଖାଲି ଲାଗୁଛେ, ସେ ନାଇଁ ନ ଯେ। ସେ ଥିଲେ ତ କେନ୍ତା ଉତ୍ପାତ ହଉଥିସି ଆପଣମାନେ ଦେଖି ଜାଣିଥିବେ। ଦେଖୁଛନ୍ ସବୁବେଲେ ଭିଡ଼ିଓରେ ତ ଜାନିଥିବେ କେନ୍ତା ଉତ୍ପାତ ହଉଛି, କେନ୍ତା ଦୁଷ୍ଟ ହଉଛି ଯେ ବିଲକୁଲ ବି କଥା ନି ମାନବାର୍। ଆଉ ଦୁଇପହରେ ଟିକେ ଭଲ୍ ଲାଗଲାନି, ସମସ୍ତେ ଭାଗଲେ ବୋଲେ ନିଏ ଶୋଇଲି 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 ଆରୁ ଶୋଇକିନା ଉଠିଲି, ଏଇଟା ବାହାରିଛେଁ ମୁଇଁ। ଆଉ କେତେବେଲେ ମୋର୍ ଭାଇ ଆସ୍ବା, ମୋର୍ ଭାଇ ସାଙ୍ଗେ ଯିମୁ ବେଲେ ସେ ଦୁକାନ ଟିକେ ଖୁଲିକିନା ମତେ ନେଇ ଆସ୍ବା, ଫେର୍ ସେନ ଛାଡ଼ିଦେବା ଆର୍ ଫେର୍ ପରେ ନେଇଯିବାନ। ତ ଚାଲୁନ୍ ଯାଏସି ମୁଇଁ ସେନ୍କେ, ଫେର୍ ଟିକେ କଥା ହେମି ମୁଇଁ ଆପଣମାନଙ୍କ ସାଙ୍ଗେ। ଠିକ୍ ଅଛି, ଚାଲୁନ୍। ତ ଏଇଟା ନିନି ବିହାଘର ଯିବାର୍ ଲାଗି ଦେଖୁନ୍ ଟ୍ରେନ୍ରେ ବସିକିନା ଯାଉଛେ ନ। ଆଉ ଏଇଟା ମୋର୍ ମା ଆଉ ମୋର୍ ସାନ ମାଇଁ, ମୋର୍ ସାନ ମାମୁଁ ଆଉ ପରୀ ଆଉ ସେ ସାନ ବଡ଼ ମୋର୍ ମାମୁଁର ପୁଅ ଯୋଡ଼େ ଯେନ୍ ଚଲା ଝିଆ ଦେଖେଇଥିଲି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ। ତ ଏଇଟା ସମସ୍ତେ ବାହାରିକିନା ଯାଉଛନ୍, ଟ୍ରେନ୍ରେ ବି ବସିଲେନ ଆଉ ବିହାଘର ଯିବାର୍ ଲାଗି। ଆଉ ଦେଖୁନ୍ ଏଇଟା ଟିଙ୍ଗଡ଼ି ସିଙ୍ଗଡ଼ା ଖାଉଛି।
କେନ୍ତା ମଜା ସେ ଖାଉଛେ, ଦେଖିପାରୁଥିବେ ଆପଣମାନେ, କେନ୍ତା ଖାଉଛେ ଦେଖୁନ୍। ଆଉ ଏଇଟା ଖାଉଛେ, ଏଇଟା ମୋର୍ ମାଇଁ ମାମୁଁ ବସିଛନ୍, ଏମାନେ ବି ଖାଉଛନ୍। ମୋର୍ ମା ହେଟା ସାଇଡ଼୍ରେ ତାର୍ ପାଖେ ଯେନ୍ ବସିଛେ, ସେମାନେ ବି ଖାଉଛନ୍। ଏଇଟା ବି ସେ ସାନ ବଡ଼ ଖାଉଛନ୍ ସମସ୍ତେ। ଏଇଟା ଖାଇ ଖୁଆ ଦେଇକିନା ମାନେ ସକାଲୁ ବାହାରି ଗଲେ ଟ୍ରେନ୍ ଷ୍ଟେସନ୍କେ, କିଛି ଖାଇ ନି ଥାଇ ବେଲେ ଏଇଟା ଖାଉଛନ୍। ଏଟା ଗୋଟେ ମୋର୍ ଦାଦାକେ ଅପରେସନ୍ କରାହେଇଛେ ବେଲେ ମୁଇଁ ଏଇଟା ଦେଖି ଯାଉଛେଁ। ଏଟା ଗାଡ଼ିରେ ଦେଖୁନ୍, ମୁଇଁ ଏଇଟା ଯାଉଛେଁ। ଆଉ ଏଇଟା ଆମେ ବେଲେ ହେଇଗଲାନ 2-4 ଦିନ ଉପରେ ବେଲେ ଅପରେସନ୍ କରାହେଇଛେ ବେଲେ କିନି ଏଇଟା ନି ଦେଖି ଯାଇଥାଇ ବେଲେ ଏଇଟା ଦେଖି ଯାଉଛୁ। ଆଉ ଏଇଟା ମୁଇଁ ଦେଖୁନ୍, ଆପଣମାନଙ୍କୁ କାଣା କାଣା କହିଥିଲି ଯାଉଥିନି, ବାକି ସାଉଣ୍ଡଟା ମୁଇଁ ଅଫ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ବହୁତ ସାରା ଗାଡ଼ି ମଟର ପେଁ ପାଁ ପେଁ ପାଁ ପାଁ କରୁଥିଲା ବେଲେ ହେଥିର ଲାଗି। ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲିନ ସେ ମୋର୍ ଦାଦାକେ ଦେଖବାର୍ ଲାଗି। ତାର୍ ଦେହ ଠିକ୍ ନାଇଁ ଥାଇ ବୋଲେ ଇନକେ ଏଇଟା ପଲେଇ ଆସିଲିନ। ବୋଲେ ଏଇଟା ଭେଣ୍ଡି ବସା ହେଇଛେ। ବୋଲେ ଏଟା ସେମାନେ ରନ୍ଧାବଢ଼ା ତ କରିସାରିଥିଲେନ, ଏଟା ଭେଣ୍ଡି ଭଜା ହଉଥିଲା ବେଲେ ଟିକେ ମୁଇଁ ଭାଜିଦେମି ବୋଇଲି ତାହାକେ। ଆଉ ଏଇଟା ମୁଇଁ ଭେଣ୍ଡିକେ ଭାଜି ଦଉଥିନି, ଦାନା କଥା ହେଇ ହେଇ ଏଇଟା ଭେଣ୍ଡିକେ ଭାଜୁଥିନି। ଆପଣମାନଙ୍କୁ ଏଇଟା ଦେଖଉଥିନି ବି ସବୁ ଘର୍ ଏଇଟା ମାନେ। ଆଉ ତାପରେ ଏଇଟା ଦେଖୁନ୍, ଭେଣ୍ଡି ବସା ହେଇଛେ, ଦେଖୁନ୍, ଭେଣ୍ଡି ଭାଜୁଛେଁ। ତ ଦେଖୁନ୍, ଏଇଟା ସେ ଭେଣ୍ଡି ଯେନ୍ ବସା ହେଇଥିଲା, ଭେଣ୍ଡିକେ ଭାଜି ଭୁଜା ଦଉଛେଁ। ମୋର୍ ଦାଦାକେ ତ ମୁଇଁ ଦେଖିଲି, ମୋର୍ ଦାଦା ଭଲ୍ ହେଇଛେ ଇହାଚେନ୍ କାଲ୍ ଆଉ ଅପରେସନ୍ କଲା ପରେ ଠିକ୍ ଠାକ୍ ଅଛି। ଆଉ ଏଟା ପଚରାଲି ତାକେ, ଦରଦ ହଉଛେ କାଣା କଥା ବୋଇଲି, ନାଇଁ କିଛି ନି, ଭଲ୍ ଲାଗୁଛେ, ଇଞ୍ଜେକ୍ସନ୍ ମାନେ ଦିଆହଉଛେ ବୋଲି କହିଲା। ପୁରା ଭଲ୍ ହେଇଛେ। ଆଉ ତାପରେ ଏଇଟା ଭେଣ୍ଡିକେ ଭାଜି ଦଉଛେଁ। ଦେଖୁନ୍, ଭେଣ୍ଡିରେ ନା କେନ୍ତା ଗୋଟେ ହେସି, ଦେଖୁନ୍ ତ, କେନ୍ତା ଘେଙ୍ଗଲାଲା ଟାଇପ୍ର ହେଇଯାଇଛେ ଭେଣ୍ଡିଟା। ଆଉ ଏଟାକେ ବହୁତ ବେଲ୍ ତକ୍ ଭାଜିଲେ ଯା ଭଲସେ ହେବା। ଆଉ ଏଇଟା ମୁଇଁ ମସଲା ଖୋଜୁଥିନି, ମ୍ୟାଗି ମସଲା ଟିକେ ଦେଲେ ଭଲ୍ ଲାଗ୍ସି ବୋଲେ ମ୍ୟାଗି ମସଲା କେନ ଅଛି ବୋଲି ଖୋଜୁଥିନି। ଆଉ ତାପରେ ପାଇଲି। ଦେଖୁନ୍, ଏଇଟା ମ୍ୟାଗି ମସଲା ଦେଇଦେମା। ଏଟା ଦେଖୁନ୍, ମ୍ୟାଗି ମସଲାକେ ବି ମୁଇଁ ଦେଇଦେଲିନ। ତାପରେ ଏଟାକେ ଭାଜି ଦଉଛେଁ, ଭାଜି ଦଉଛେଁ। ଆଉ ଏଇଟା ଗ୍ୟାସ୍କେ କିନି ଲୋ ଫ୍ଲେମ୍ରେ ଅଛି ଆଉ ଏଇଟା ଭାଜୁଛେଁ। ବେଶୀ ତାର୍ ମାନେ ବେଶୀ ହାଇ ଦେଇଦେବେ ବେଲେ କିନି ପୁଡ଼ିଯିବା, ଭଲ୍ ନି ହୁଏ। ତ ସେଥିର୍ଲାଗି ଲୋ ଫ୍ଲେମ୍ରେ ଅଛି କିନା ଏକା ଭଜା ହଉଛି ଭେଣ୍ଡିକେ। ଆଉ ଦେଖୁନ୍, କେନ୍ତା ଭାଜା ହଉଛେ ଯେ ବହୁତ ମାନେ ଏଇଟା ଏନ୍ତା ଭାଜି ଭାଜି ତାପରେ ଯାକରି ଏଇଟା ପୁରା ଶୁଖିଗଲେ ଯାଇ ଭେଣ୍ଡିଟା ଭଲ୍ ହେବା, ନାଇଁ ତ ଏଇଟା ଏନ୍ତା ଏକା ହଉଥିବା ନ। ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍, ଭେଣ୍ଡି ଭଜା ଭୁଜି କରିଦଉଁ, ତାପରେ ମୁଇଁ ଆପଣମାନଙ୍କୁ ଘର୍ ବି ଦେଖେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ହଉଛି ତାକର୍ ରନ୍ଧା ଘର୍, କିଚେନ୍ ଟା ମାନେ ଦେଖିପାରୁଥିବେ। ଏଟା ମୋର୍ ଦାଦା ବସିଛେ, ଅପରେସନ୍ ହେଇଥିଲା ଯେନ୍। ଆଉ ଏଇଟା ସେ ଭେଣ୍ଡିକେ ଫେରି ମୁଇଁ ଇଆଡ଼େ ହେଇଯାଇଥିଲା ନ ବେଲେ କିନି ଆଉ ଟିକେ ଭଲସେ ଭାଜି ଦଉଥିନି, ମାନେ ଲଟକି ଯାଉଥିଲା ନ ତଲେ, ଛାଡ଼ି ଦେଇଥିନି, ଆରୁ ଇଆଡ଼ୁ ସିଆଡ଼ୁ ସବୁ ଦେଖଉଥିନି ବେଲେ କିନି ଫେରି ଏଇଟା ହେଇଯାଇଥିଲା ନ ବୋଲେ। ତ ଠିକ୍ ଅଛି, ଏଇଟା ଭେଣ୍ଡି ଭଜା ଦେଖୁନ୍ ହେଇଗଲା ରେଡ଼ି। ଆଉ ଏଇଟାକେ ଇହାଚେନ୍ ଓହ୍ଲେଇ ଓହ୍ଲାକିନା ରଖିଦେମା। ଆଉ ମୁଇଁ ତାପରେ ତ ଆପଣଙ୍କୁ ଦେଖଉଛେଁ ଘର୍। ତ ଦେଖୁନ୍, ଏଇଟା ଘର୍, ଏଇଟା ଟିଭି, ଆଉ କେତେ ବଡ଼ଟେ ଟିଭି ଲାଗିଛେ, ବହୁତ ସୁନ୍ଦର ହେଇଛେ ଘର୍। ଏଇ ସାଇଡ୍ ବି ଦେଖୁନ୍। ଆଉ ଏଇଟା ତଲାରେ ସାମାନ ମାନେ ବହୁତ ବିଛିଡ଼ିକିନା ପଡ଼ିଛେ, ରଖବାର୍ ନି ତ ଟିକେ ଭଲସେ ସଫାସଫି କରିକିନା। ତ ଏଇଟା ଇହାଚେନକା ଦେଖୁନ୍, ଏଇଟା ତାର କ୍ୱାର୍ଟର ଏ, କେତେ ସୁନ୍ଦର ଦିଶୁଛି ମୋର୍ ମାସିର କ୍ୱାର୍ଟର, ଆଉ ବହୁତ ସୁନ୍ଦର ହେଇଛି। ବାକି ସାମାନ ଟିକେ ସଜାସଜି ନାଇଁ କରବାର୍, ବାକି ବଢ଼ିଆ ହେଇଛେ, ସୁନ୍ଦର ହେଇଛେ। ଆଉ ଏଇଟା ହଉଛି କିଚେନ୍। କିଚେନ୍ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି କିଚେନ୍ଟା। ଆଉ ଏଇଟା ସେ ଆମେ ଯେନ୍ ରଖିଛୁଁ ଚିରି ଛୋଟ ଛୋଟଟା ନା, ସେନ ବି ଅଛି। ତ ଦେଖୁନ୍, କେତେ ପଟ୍ ଅଛି ଖାଲି, କେତେ ସୁନ୍ଦର ଦିଶୁଛନ୍, ପୁରାପୁରି ବହୁତ ସୁନ୍ଦର ଦିଶୁଛନ୍। ଆଉ ଦୁଇଟା, ତିନିଟା, ଚାରିଟା କି ପାଞ୍ଚଟା ଅଛନ୍, ଛଅଟା ଅଛନ୍ ବୋଧେ। ବହୁତ ସୁନ୍ଦର ଲାଗୁଛନ୍ ନା? ଏ ଧୂପ୍ କଲର୍ ଯେନ୍ ଦିଶୁଛେ ଆପଣମାନଙ୍କୁ, ହେଇ ତ ବେଶୀ ସୁନ୍ଦର ଲାଗୁଛି। ଆଉ ଏକଲା ଚୁପଚାପ ଏକଲା ଇନେ ସାଇଡ଼୍ରେ ତୁମ କରିକିନା ଠିଆ ଉଠିଛେ, ବାକି ସମସ୍ତେ ସିଆଡ଼େ ମଜା କରୁଛନ୍। ଆଉ ଏଇ ଧୂପ୍ କଲର୍ ଦେଖୁନ୍, ପୁରା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦିଶୁଛି। ମତେ ତ ଧୂପ୍ କଲର୍ ବହୁତ ସୁନ୍ଦର ଲାଗଲା। ଆଉ ତାକେ ଦେଖୁଥିଲି ନା ମୁଇଁ ପୁରା କେସ୍ ଗଟି ଦେଖୁଥିଲି ନା, ଏଟକା ବି ନି ମାରୁଥାଇ, ଦେଖୁଥିଲି ତାହାକେ। ଆଉ ଏଇଟା ମାନେ ଚେଣ୍ଟିଆ ମାନେ ମଜା କରୁଥିଲେ, ମଜା ସେ ଖେଲୁଥିଲେ ବି। ଆଉ ଏଇଟା ଟିଭି ଚଲା ହେଇଥିଲା ବେଲେ ଆଉ ଟିଭି ବି ଦେଖୁଥିନୁ ବସିକିନା ବୋଲେ ଟିକେ ଭିଡ଼ିଓ କରିଦେନି। ଆଉ ତାପରେ ମୁଇଁ ଏଇଟା ହାତ ହୁତା ଟିକେ ଧୋଇ ଦେସି ବୋଇଲି, ଆଉ ଏଇଟା ହାତ ହୁତା ଟିକେ ଧୋଇ ଦଉଛେଁ ଦେଖୁନ୍। ତ ଏଛେନ୍ ଘରକେ ଯିମାନ। ତ ଆଜି ଭିଡ଼ିଓକେ ଇନେ ଏଣ୍ଡ କରୁଛେ। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଆଜି ଭଲ ଲାଗ୍ବା ବୋଲେ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରିଦେବେ।